ଦେଖିଲ କଣ? ଲାଇଟ ମାରିକି ଦେଖିଥାନ୍ତ ନା।
ଫେଳି ପକାନ୍ତି, ଏପଟେ ଗୋଟେ ଆସ ହୁଣ୍ଡାଟେ।
କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ନେଇକି ଯାଇଥିଲୁ, ଦେଖିପାରୁଥିବେ ସବୁ ଅଛି ସେମିତି। ଅବସ୍ଥା ଖରାପ ହେଇଗଲାଣି, ଆଉ କିଏ ଦେଖିବ ସେଇ ଟାଇମ୍ରେ। ମାନେ ଏଇ ପୁରା ଏଇ ଜାଗାରେ ଲାଇଟ୍ ମାରିଲା ବେଳେ ସେଇଠି ପୁରା କଳା ଦେଖାଗଲା ପୁରା। ଏଟା କିଏ ଅଛି ବୋଧେ, ଡରଉଛି, ଡରେଇବାକୁ ଆସିଥିଲା, ଜାଣି ଦେଇଛି ନା ଭିଡ଼ିଓ ଫିଡ଼ିଓ କରତେ ଆସିଛି ବୋଲି ଡରଉଛି କିଏ। ଲାଇଟ୍ଟା ବୁଲେଇ ଦେ ଟିକେ ସବୁଆଡ଼େ।
ଲଟିକି ଜଣେ ଅଛି, ତମେ ଦେଖିପାରିଲ?
ଆରେ କିଏ କିଏ ରହୁଛି ଏଠି?
ନାଇଁ ଚନ୍ଦନ, ତମେ ଦେଖିଲ କଣ? ଲାଇଟ ମାରିକି ଦେଖିଥାନ୍ତ ନା।
ଏଠି ପୁରା ତ ସତେ କିଏ କିଏ ହେଲେ ଦେଖିଛି ଦେଖ। ଆରେ ନା, ଫାଷ୍ଟ ସେପଟେ ପୁରା ଫାଷ୍ଟ ସେ ଯୋଉ, ହଁ, ସେ ଯୋଉ ଫାଷ୍ଟ।
ଛେଳି ଫେଳି ପକାନ୍ତି, ଏପଟେ ଗୋଟେ ଆସ ହୁଣ୍ଡାଟେ। ଆଉ ଦିନେ ମୁଁ ଏଇ ଭାଲୁଟା ଏପଟୁ ପାସ୍ କଲା ହେଇ କନ୍ତାହାର ପଟକୁ।
ହଁ, ଏପଟେ ବହୁତ ଭାଲୁ ଫାଲୁ ବି ଯାଆନ୍ତି।
କେହି ନାହାନ୍ତି, ତୁନି ହେଇକି ବସିଦେଲି। ସେ ଏପଟୁ କ୍ରସ୍ କରିକି ହେ ଆରିକି ଯେମିତି ଉଠିଲା, ମୁଁ କଲେ କଲେ ଇଆଡ଼େ ପଳେଇ ଆଇଲି।
ଆଗ ସେଇ ରପଟା ଯୋଉ ନାହିଁ ହେନା, ଆଗ କେଣା ଗୋଟେ ପଥର କିଏ ମାରିଲା, ଭୁଡ କଲା। ତାପରେ ଆମେ ଏଇପଟେ ଆଇଲୁ।
ଇଏ ଝାଡ଼ା ରାତି 10ଟା 11ଟା।
ଏଇ ଏଇ କେନାଲ ଏଟା ମଣିଷ ବୋଧେ, ପାଦ ଚିହ୍ନ ପଡ଼ିଛି।
ପାଦ ହେଇକି ପଡ଼ିଛି ଖତ ଗଦାରେ। ଜାଣିକି ଦେଖିବା ଡରେଇବା ଡରୁଥିଲେ କି ନାହିଁ ବୋଲି। ମଣିଷ ପାଦ ଚିହ୍ନ ପଡ଼ିଛି।
ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଚନ୍ଦନ, ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ମାନେ ଯାଉଥିଲୁ, ବାହାରକୁ ଯାଇଥିଲୁ ଆଜି ସ୍ପିରିଟ୍ କଲ୍ କରିବା ପାଇଁ। ମହମବତୀ ଫହମବତୀ ସବୁ ନେଇକି ଯାଇଥିଲୁ, ଡିଆସିଲି ଫିଆସିଲି ସବୁ ନେଇକି ଯାଇଥିଲୁ। ବାକି ଆମ ସାଙ୍ଗରେ ଗୋଟେ ସ୍କାମ୍ ଟାଇପ୍ର ହେଇଗଲା। ଆମେ ଭିଡ଼ିଓ କରିବା ପାଇଁ ଯାଇଥିଲୁ, ଯାଇକି ବାହାରେ ବସିଥିଲୁ। ବାହାରେ ବସିକି ଟିକେ ଟାଇମ୍ ଗପସପ ମାରିଥିଲୁ। ଆମେ 11:30 12ଟା ହେଇଥିଲେ ଆମର ସ୍ପିରିଟ୍ କଲ୍ କରିଥାନ୍ତୁ। ବାକି ସେଟା ମଣିଷ ନା ଭୂତ ଆମେ ଠିକ୍ସେ ଜାଣିନୁ। ଆଜି ବି ଆମେ ତିନି ଜଣ ଯାଇଥିଲୁ, ମନୋଜ ଯାଇଥିଲା, ରଜତ ଯାଇଥିଲା ଆଉ ମୁଁ ଯାଇଥିଲି, ତିନି ଜଣ ଯାଇଥିଲୁ। ତାପରେ ଯେଉଁଠି ଆମ ମଶାଣି ସେଇଠି ବୁଲିଲୁ। ତାପରେ ସେଠି ବୁଲିକି ଆସିଲୁ। ଆସିକି ଆମେ ଆମ ପୋଖରୀ ଯେଉଁ ଜାଗାରେ ଅଛି ସେଇ ଜାଗାରେ ଆମେ ଜଷ୍ଟ ବସିଛୁ। ମାନେ ଆମକୁ କିଏ ପଥର ମାରିଲା, ହେଲା, ପଥର ମାରିଲା। ତାପରେ ସେ ସାଇଡ଼୍ରେ ବି ସବୁ ଗଛ ଫଛ ସବୁ ଥିଲା, ସେଇ ଜାଗାରେ ବି ସେ ପଥର ମାରିଲା। ତାପରେ ଆମେ ଟିକେ ସାହସ କରିକି ଭାବିଲୁ କି ଏ ମଣିଷ ଫଣିଷ ବି ହେଇଥିବେ, ଡରିଥିବେ ବୋଲି। ତ ଆଉ ଥରେ ପୁଣି ମାରିଲା ଯେତେବେଳେ ପଥର ଆମ ପାଖ ଆଖ ସବୁ ପଡ଼ିଲା, ଆମେ ଡରିକି ପଳେଇ ଆସିଲୁ। ଡରିକି ପଳେଇ ଆସିକି ଗୋଟେ କେନାଲ ପାଖରେ ଥିଲା, ସେଇ କେନାଲରେ ବସିଛୁ। ଗୋଟେ ଗଛ ଥିଲା, ପିପଲ ଗଛ, ଆପଣମାନଙ୍କୁ ଥରେ ଦେଖେଇଥିଲି, ଏବେ ବି ଯାଇକି ସେ ଜାଗାରେ ଦେଖାଉଛି। ସେଠି ଗୋଟେ ମାନେ ମଣିଷ ଟାଇପ୍ର ଗଛ ସାଇଡ଼୍ରେ ରହିକି ଆମକୁ ଡରେଇଲେ, ମାନେ ଦୁଇ ତିନିଟା ଏମିତି ଡରେଇଲେ। ତ ଆମେ ବର୍ତ୍ତମାନ ଦୌଡ଼ିକି ପଳେଇ ଆସିଥିଲୁ। ପଥର ଫଥର ବି ମାରିଲେ, ଡରିକି ପଳେଇ ଆସିଥିଲୁ। ଆଉ ଆମେ ବର୍ତ୍ତମାନ ଘରକି ଥିଲୁ। ଘରେ ବାପା ମା ଆସିକି ଦେଖା କରି, ମାନେ ଆମେ ଯାଇକି ଡରି ଯାଇଥିଲୁ ବହୁତ। ଆମେ କହିଲୁ ଭୂତ ଭୂତ ବୋଲି, ତ ସିଏ ବିଶ୍ୱାସ କରନ୍ତିନି। ସେ ଯାଇକି ଟୋଟାଲ୍ ଉପରେ ଦେଖିଥିଲେ ସେଠି। ଆମ ଗାଁରେ ଦୁଇଟା ମୋ ସାଙ୍ଗ ବି, ତାଙ୍କୁ ଏବେ ଫୋନ୍ କରିଛି, ସିଏ ଆସିଛନ୍ତି, ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମୁଁ ମନୋଜ, ରଜତ ବର୍ତ୍ତମାନ ଅଛୁ। ବାପା ମା ଆସିଥିଲେ, ସେ ତାଙ୍କୁ କହିଦେଇଛି ଘରକୁ ଯାଆନ୍ତୁ ବୋଲି। ଆଉ ଆମେ ଏଇ ରାସ୍ତାରେ ଆଜି ଟୋଟାଲ୍ ଜଗିବୁ। ଯଦି କେଉଁ ମଣିଷ ହେଇକି ଆମକୁ ଏମିତି ଡରେଇଥିବ, ତା ଅବସ୍ଥା ଆଜି ଖରାପ ହେବ। ତ ଆପଣ ଟୋଟାଲ୍ ବ୍ଲଗ୍ ଦେଖନ୍ତୁ। ଆଜି ରାତିରେ ନିହାତି ଜଗିବୁ ଆମେ। ମାନେ ଯେତିକି ଡରେଇଛି ଆମକୁ, ବିଶ୍ୱାସ କରନ୍ତୁ, ପଥର ଫଥର ଯଦି ଆମ ମୁଣ୍ଡ ଫୁଣ୍ଡରେ ଯଦି ବାଜି ଯାଇଥାନ୍ତା, କିଛି ବି ହେଇପାରିଥାନ୍ତା। ତ ଆଜି ଟୋଟାଲ୍ 3ଟା 4ଟା ଟୋଟାଲ୍ ଯାଇ ଏଠି ରହିବୁ। ଏଇ ରାସ୍ତା ଏପଟଟା ଟୋଟାଲ୍ ଗାଁକୁ ଅଛି, ଆଉ ସେପଟେ ଯଦି ସିଏ ଅଲଗା କିଏ ହେଇଥିବ ପଳେଇବ, ଆଉ ଏପଟକୁ ଯିଏ ବି ଟୋଟାଲ୍ ଆସିବ ମାଡ଼ ହେବ ତା ଉପରେ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଯଦି କିଛି ଧରା ପଡ଼ିବ ସେମିତି ମୁଁ ଆପଣଙ୍କୁ ଜଣେଇବୁ। ଆଉ ଆପଣ ସେ ଗଛଟା ଦେଖନ୍ତୁ ଭାଇ, ବର୍ତ୍ତମାନ ଦେଖିପାରୁଥିବେ। ଆମେ ଯାଇଥିଲୁ ଏଇ ରୋଡ଼ରେ ଯାଇଥିଲୁ। ଏଇ ରୋଡ଼ଟା ଏଇଟା ଧରଲୁ, ଲାଇଟ୍ଟା ଧର, ଦେଖ, ର ର। ଏଇ ରୋଡ଼ରେ ଯାଇଥିଲୁ ଆମେ। ସେଠୁ ଆମେ ସେଇ ଗୋଟେ ଆଗରେ ପୋଖରୀ ଅଛି, ସେଇଠୁ ଆମକୁ ସେ କିଏ ପଥର ଫଥର ମାରିଲା, ଆମେ ସେଠୁ ଡରିକି ପଳେଇ ଆସିଲୁ। ଯାଉଛୁ। ତାପରେ ଆସିକି ଏଠିକି ବସିଥିଲୁ ଏଇ କେନାଲ ପାଖରେ। ତାପରେ କେନାଲ ପାଖରେ ଡରିକି ତାପରେ ଆଉ ଥରେ ମୁଁ କହିଲି କ'ଣ ହେଇଥିବ କ'ଣ ନାହିଁ। ତାପରେ ଲାଇଟ୍ଟା ଧରିଲୁ। ଲାଇଟ୍ ଧରିକି ଆମେ ଜଷ୍ଟ ଯାଇଛୁ, ଏଇ ଗଛ, ଏଇଟା ଗୋଟେ ଗଛ ଅଛି, ଆଉ ସେଇଟା ହେଉଛି ପିପଳ ଗଛ। ଏଇ ମାନେ ସେଇ ଯେଉଁ ଏପଟେ ଦେଖାହେଉଛି, ଏପଟ ଲେଫ୍ଟ ସାଇଡ଼୍ରେ କିଏ ଗୋଟେ ପୁରା ଚିପକିଲା ଭଳିଆ, ମାନେ ମଣିଷ ଭଳିଆ ପୁରା ସେ ଗଛରେ ଲାଗିଯାଇକି, ପୁରା ଲାଗିଯାଇକି କିଏ ଆମକୁ ମାନେ ସାଉଣ୍ଡ କରୁଥିଲା, ବିଚିତ୍ର ସବୁ ସାଉଣ୍ଡ କରୁଥିଲା। ତ ଆମେ ବି ସେଇ ଟାଇମ୍ରେ ବହୁତ ଡରିକି ଥିଲୁ, ବହୁତ ଜୋରସେ ଦୌଡ଼ିକି ପଳେଇଲୁ। ଏପଟେ ଏଇଟା ଗୋଟେ ରୋଡ଼ ଅଛି ଏପଟେ ଗାଁକୁ ଯିବାକୁ। ଆଉ ଆଜି ଆମେ ଏଇଠି ଟୋଟାଲ୍ ରହିବୁ। ବିଶ୍ୱାସ କର ଭାଇ, ଆମେ ଆଜି ସ୍ପିରିଟ୍ କଲ୍ କରିବା ହିସାବରେ ଆସିଥିଲୁ। ଆମକୁ ଡରେଇକି କିଛି ସେ ଠିକ୍ କଲାନି। ଯଦି କିଏ ମଣିଷ କି କିଏ ହେଇଥିବ, ତା ଅବସ୍ଥା ଆଜି ଖରାପ ହେବ। ଆମେ ଆଜି ଟୋଟାଲ୍ ଏଇଠି ବସିବୁ। ଭାଇ, ଦେଖିପାରୁଥିବେ ଏଇ ଗଛ, ସେ ସେଇ ପଛପଟେ ରହିଥିଲା, ଆମେ ସେ ଫ୍ରଣ୍ଟରେ ଥିଲୁ। ଏଇଟା ସବୁ ଆସିଛନ୍ତି ସାଙ୍ଗମାନେ, ବାବା ବି ଆସିଥିଲେ। ଡରି ଯାଇଥିଲୁ ଆମେ, ବାପା ମା ବହୁତ ଜୋରସେ ଚିଲେଇକି ପଳେଇଥିଲୁ ନା। ଆଉ ଏଇଠି ପୁରା ଇଏ ଥିଲା, ମାନେ ସେ ସାଉଣ୍ଡ କରୁଥିଲା ସେଇ ସାଇଡ଼୍ରେ ବସିକି।
ତ ଏ ପଥର ଯଦି ଆମ ମୁଣ୍ଡରେ ବାଜିଥାନ୍ତା କ'ଣ ହେଇଥାନ୍ତା, ଆପଣମାନେ ଭାବନ୍ତୁ କ'ଣ ହେଇଥାନ୍ତା। ଆଉ ମୁଁ ଯେତିକି ଭୂତ ବିଷୟରେ ଜାଣିଛି, ଏମିତି କେବେ ଭୂତ ବାହାରନ୍ତିନି, ଏମିତି ହୁଅନ୍ତିନି। ଅଛନ୍ତି, ମୁଁ ବିଲିଭ୍ କରେ ମାନେ ଭୂତମାନଙ୍କୁ, କିନ୍ତୁ ବାକି ଏଇ ଟାଇପ୍ର ଯେଉଁ ଫିଲ୍ମରେ ଦେଖାଉଛନ୍ତି କି ମୁଁ ପୂର୍ବରୁ ଏଇ ଉପରେ ଭିଡ଼ିଓ ବି ବନେଇଥିଲି। ତ ଦେଖନ୍ତୁ, ଆମେ ଏଇଠି ପୁରା ବିଶ୍ୱାସ କରନ୍ତୁ, ଚପଲ ଫପଲ ଛାଡ଼ିକି ଦୌଡ଼ୁଥିଲୁ ପୁରା, ମାନେ ଏତେ ଜୋରସେ ପଥର ଫଥର ସବୁ ମାରାମୁରି ହେଲା ଆମ ଉପରେ। ମୁଁ ଆପଣଙ୍କୁ ଟୋଟାଲ୍ ଲୋକେସନ୍ଟା ଦେଖାଉଛି। ଆମେ ଏଇ ରୋଡ଼ରେ ଯାଇଥିଲୁ ଫାଷ୍ଟ, ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି। ଏଇ ରାଇଟ୍ ସାଇଡ଼୍ରେ ଗୋଟେ ରୋଡ଼ ଅଛି ଏଇ ତଳେ, ସେଟା ଆମେ ଯାଏ ଏଠିକି। ଏଇ ତୁଳସୀ ଚଉରା ଆପଣମାନେ ଆଗରୁ ବି ଦେଖିଥିବେ, ଏଇଟା ପୋଖରୀ ହୁଡ଼ାଟା।
ବସମା ଚାଲ।
ଟୋଟାଲ୍ ଆମେ ଏଇଠି ବସିଥିଲୁ। ଦେଖନ୍ତୁ, ଏଇଠି ଆମେ ସବୁ ଛାଡ଼ି ପକେଇ ପକେଇ ଚପଲ ଫପଲ ସବୁ ପଡ଼ିଛି, ଫୋନ୍। ଏଇ ଜାଗାରେ ଆମେ ଜଷ୍ଟ ବସିଥିଲୁ। ଏଇଠି ଆମେ ସରୋଜ, ଏଇ ମୁଁ, ମନୋଜ ଆଉ ରଜତ ବସିଥିଲୁ। ଏଇ ସାଇଡ଼୍ରେ ସେଠି ଯେଉଁ ପାଣି ଫାଣି ଅଛି ତଳେ, ସେଇ ସାଉଣ୍ଡରୁ ଆପଣଙ୍କୁ ଦେଖାଯାଉନଥିବ, ସେପଟେ ଗଛ ଫଛ ପୁରା ଲାଗିଛି, ଜଙ୍ଗଲ ଟାଇପ୍ ରହିଛି। ସେଠୁ କିଏ ପଥର ମାରିଲା। ଏଇଗୁଡ଼ା ସବୁ ଏଇ ଆଖପାଖରେ ବହୁତ ସାରା ପଥର ପଡ଼ିଲା, ଆପଣ ଦେଖୁଥିବେ ତଳ। ଏଇଠୁ ଆମ ଦେହରେ ବି ବାଜିଥାନ୍ତା, ଭାଗ୍ୟ ଭଲ ବାଜିଲାନି। ତ ଆମେ ଏଠୁ ଟିକେ ଭାବିଲୁ କିଏ ମାରୁଥିବ ପଥର ଫଥର ବୋଲି ରହିଗଲୁ। ତାପରେ ପୁଣି ସେ ପଥର ମାରିଲା। ପଥର ମାରିଲା ଯେତେବେଳେ ଆମେ ଦୌଡ଼ିକି ସେ ଗଛ ଯାଏଁ ଗଲୁ, ସେ ଗଛ ସାହସ କରିକି ପୁଣି ପଛକୁ ଫେରିଥିଲୁ, ସେଠି ବି କିଏ ଥିଲା, ତ ସିଏ ଦେଖୁଥିଲା। ମୋତେ ଲାଗୁଛି ଏଇଟା 2-3 ଜଣ ଲୋକ ମିଶିକି ଆମେ ଯେଉଁ ଆସୁଛୁ ହଣ୍ଟେଡ଼ ବ୍ଲଗ୍ ବନେଇବା ପାଇଁ ଡରେଇବାକୁ ଆସୁଛନ୍ତି। ବାକି ଯିଏ ବି ଡରେଇବାକୁ ଆସୁଛି, ଆଜି ଯଦି ଆମେ 3ଟା 4ଟା ଯାଏଁ ଏଠି ରହିବୁ, ଯିଏ ବି ଏଇ ରୋଡ଼ରେ ଆସିବ ସିଓର ମାଡ଼ ଖାଇବ ଆଜି, ବହେ ଛେଚା ଖାଇବ। ଏଠି କାଣା ଗୋଟେ ଢୁକ୍ କଲା, ପାଣି ନୁହେଁ ବେ, ଏଠି କିଏ ଅଛି ର, ଏଠି ଲୁଚିଛି କ'ଣ? ଆଲୁ ଠେଙ୍ଗାଟା ଆଣ। ଏଠି ଗୋଟେ ସାଉଣ୍ଡ ହେଲା ପା ଏବେ।
ଗଲା ହେ କୋନ ଆଡେ ମେଲା।
ହାଁ,
ହେ କୋନ ଆଡେ ଦୁଲି ଗଲା ପାଣି ଗଡ଼ଉଛି।
ପାଣି କ'ଣ ଘୁଡ଼ ଘୁଡ଼ ଗୋଟେ ସାଉଣ୍ଡ ହଉନି?
ସେଟା ଆମ ପାଣି ଗୁଡ଼ଉଛି।
ସେ ଯିଏ ବି ହଉ, ଆଜି ଏପଟେ ପୁରା ଟୋଟାଲ୍ 3ଟା 4ଟା ଯାଏଁ ରହିବୁ। ଆଉ ଯିଏ ବି ଡରଉଛି ଆପଣମାନେ, ଆମେ ଦେଖନ୍ତୁ ଭାଇ ଏତେ ରାତିରେ ଆସୁଛୁ, ଭିଡ଼ିଓ ବନଉଛୁ, ବହୁତ ପରିଶ୍ରମ ଲାଗୁଛି। ଆଉ ଲୋକମାନେ ଯାହା ତ ଡରଉଛନ୍ତି ଡରଉଛନ୍ତି, ପଥର ଫଥର ମାରୁଛନ୍ତି। ବିଶ୍ୱାସ କରନ୍ତୁ, ଯଦି ବାଜି ଯାଇଥାନ୍ତା କେଉଁ ମୁଣ୍ଡରେ କ'ଣ ହେଇଥାନ୍ତା ଅବସ୍ଥା। ଆମ ଏଣ୍ଟରଟେନ୍ ପାଇଁ ଆମେ ବନଉଛୁ। ଚାଲ ଆଗରେ ଚାଲ। ଯିଏ ବି ଯେ ବେଡ଼ ଖାଲି ହେଇଥିବ ଖାଲି ଦେଖିବ। ନାଇଁ ନା, କହୁଛେ ପୁରା ହେମାନେ ହେଇଥିବ ବୋଲି। ଭାଇ ମୋତେ ଟୋଟାଲ୍ ଡାଉଟ୍ ହେଉଥିଲା। ବର୍ତ୍ତମାନ ଆମେ ଗାଁ ଭିତରେ ଆସିକି ବୁଲୁଛୁ ଦେଖନ୍ତୁ। ତ ମୋ ସାଙ୍ଗମାନଙ୍କୁ ଯେଉଁ ଗୁଡ଼ା ପ୍ରକାର ସାଙ୍ଗ ଗୁଡ଼ା ବହୁତ ହାରାମି ହେଲା, ଏସବୁ ଶୁଣନ୍ତି ଯେଉଁଦିନ ବ୍ଲଗ୍ କରି ଯିବା ପାଇଁ। ବର୍ତ୍ତମାନ ଆମେ ଗାଁରେ ଦେଖିପାରୁଥିବେ ବୁଲୁଛୁ। ବର୍ତ୍ତମାନ ଦେଖନ୍ତୁ ଗାଁରେ ଟୋଟାଲ୍ ବୁଲୁଛୁ। ଆଉ ଏଟା ମୋତେ ଟିକେ ଡାଉଟ୍ ଲାଗିଲାଣି, ବୋଧେ ମୋ ସାଙ୍ଗ ସରୋଜ ଆଉ ପୂର୍ଣ୍ଣ ଏଇଟା କରିଛନ୍ତି ବୋଧେ। ସରୋଜ ବି ଟୋଟାଲ୍ ନାହିଁ, ସେମାନେ ଆସନ୍ତୁ, ତାଙ୍କୁ ଧରା ପଡ଼ିଲେ ଜାଣିବେ। ଏଇଟା ଟୋଟାଲ୍ ଏମାନେ ପ୍ଲାନିଂ କରିଛନ୍ତି। ଜିତୁ ମାନେ ପ୍ଲାନିଂ କରିଛ ନା ଜିତୁ? ତମେ ପ୍ଲାନିଂ କରିଛ ନା?
ଆମେ କେବେ, ଆମେ ତ ବଇନା ଥିନୁ ବୋ।
ତମେ ସବୁଦିନ ଏଇନେ କାହିଁ ରହୁଥିଲ?
ଆମେ ଶଙ୍କରର ଭୋଟର।
ହାଁ, ଆମେ ବର୍ତ୍ତମାନ ଗାଁ ଭିତରେ ବି ବୁଲୁଛୁ। ସରୋଜ ଆଉ ପୂର୍ଣ୍ଣ ତାଙ୍କ ବେଡ଼୍ରେ ବି ନାହାନ୍ତି।
ଆମେ ପ୍ଲାନିଂ କେବେ କନୁ, ଆମେ ତ ଘର।
ତମେ ତ କେବେ ରୁହ ନାହିଁ ଏଇନେ, କେବେ କେମିତି ରହୁଥିଲ ଆଜି?
ଆରେ ଭାଇ, ଆମେ ହେଇ ଇ କେନ ଭଟା ଇ ଶଙ୍କରର ଭୋଟାର ତା ଶଙ୍କର ବାପା ଏକଲା ଅଛି, ତାଙ୍କର ଘରେ କେହି ନାଇଁନ। ହେଲେ ଏ ସରୋଜା ହେ ବି କଥା ହେଲି ଆମର ନାଇଁ ସେମାନେ ହେଲି।
ସରୋଜ କାହିଁ? ସରୋଜ ନାହିଁ, ତା ଘରେ ନାହିଁ, ବେଡ଼୍ରେ ନାହିଁ ତାର।
ନାଇନ ଘରେ ପାରବା
ପୂର୍ଣ୍ଣ ମୁଁ କହିଲି ପରା ଏପଟେ କିଏ ଲୁଚିନ ବୋଲି।
ମର୍ଦା ସେନେ।
ମୁଁ ସରୋଜକୁ ଆଉ ପୂର୍ଣ୍ଣକୁ ଫୋନ୍ କରୁଛି।
ହେଲା।
ମୁଁ କହିଲି ପରା ଏଠି ପୂର୍ଣ୍ଣ ରହିଥିଲା, ସେଠି ସରୋଜ ବୋଧେ ସରୋଜ ରହିଲା। ବର୍ତ୍ତମାନ ଦେଖନ୍ତୁ ଭାଇ, ଗାଁରେ ଆମେ ବୁଲୁଛୁ ବର୍ତ୍ତମାନ ଭିତରେ, ଗାଁ ଭିତରକୁ ଆସିଛୁ। ମୁଁ ଫୋନ୍ କରୁଛି ସରୋଜକୁ ଫୋନ୍ କରି। ଫୋନ୍ ରଖିଛୁ? ମୋବାଇଲ ନା, ମୋବାଇଲ ରିସିଭ୍ କରୁନି ପରା, ମୋବାଇଲ ରିସିଭ୍ କରୁନି। ଫୋନ୍ କର ସରୋଜକୁ ଫୋନ୍ କର।
ତମର।
ଭାଇ ମୋ ଜୀବନରେ ମୁଁ ଏମିତିଆ ମଣିଷ ଭୂତ କେବେ ଦେଖିନି। ହଁ, ମୁଁ ବିଲିଭ୍ କରେ ପାରାନର୍ମାଲ୍ ଏନର୍ଜି ଥାଏ ଏମିତି, ତା ବୋଲି ଏମିତି ହିସାବରେ ନଥାଏ। ଯଦି ବାଇଚାନ୍ସ କାହା ଉପରେ କେତେବେଳେ ପଥର ଫଥର ଯଦି ପଡ଼ିଯାଇଥାନ୍ତା, କ'ଣ ଅବସ୍ଥା ହେଇଥାନ୍ତା ଭାବିପାରୁଛନ୍ତି ତ? ଭାଇ ଆଜି ଟୋଟାଲ୍ ଦେଖିବା କିଏ କରୁଛି। ମୋତେ ଲାଗୁଛି ସେଇ ମୋ ହାରାମି ସାଙ୍ଗ ଦୁଇଟା କରିଥିବେ। ଆଉ ସିଏ ଯଦି କରିଥିବେ କ'ଣ କହିବି, ତାଙ୍କୁ ଗୋଇଠା ଫୋଇଠା ଖାଇବେ ଆଉ କ'ଣ। ଭାଇ ବିଶ୍ୱାସ କର, ମୁଁ ଡରିକି ଆଜି, ମାନେ ବିଶ୍ୱାସ କର, ପଥର ଫଥର ମାରିଲେ ଯେତେବେଳେ। ଫୋନ୍ କର। ରିସିଭ୍ କରୁନି।
ନାଇଁ ଥି ଘରେ।
ନା, ସିଏ ନଥିଲା ଘରେ। ପୂର୍ଣ୍ଣ ବି ସେତେବେଳୁ କହୁଛି ଯିବି ଯିବି ବୋଲି, ସେ କାହିଁ ନାହିଁ ବାହାରିବା।
ନାଇଁ ବାହାର।
ମାନେ କେନେ ଏମାନେ ହିଁ କହୁଛେ ପୁରା ଡରେଇଛନ୍ ବୋଲି। ଖାଲି ବାହାରୁନି ଆଜି। ଚାଲ, ପୂର୍ଣ୍ଣ ନମ୍ବର ଫୋନ୍କୁ ଫୋନ୍ କରୁ। ଫୋନ୍ କର, ପୂର୍ଣ୍ଣକୁ ଫୋନ୍ କର। ବର୍ତ୍ତମାନ ଆମେ ଗାଁ ଭିତରେ ବର୍ତ୍ତମାନ ଅଛୁ। ଏଇ ଆଗରେ ଏଇଟା ପୂର୍ଣ୍ଣ ଘର, ତା ଘର। ଆଉ ଏଠି ସରୋଜ, ମୋ ଫ୍ରେଣ୍ଡ ଜଣେ ଯିଏ କହୁଥିଲେ। ଏ ସେମାନେ ଆମକୁ ବହୁତ ଦିନ ହେଲା ଡରେଇବେ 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 କହୁଥିଲେ, ଆମେ ବିଲିଭ୍ କରୁନଥିଲୁ। ବାକି ଭାଇ ଏମିତି କିଏ କରନ୍ତି ଭାଇ କୁହନ୍ତୁ? ପଥର ପଥର ମାରିକି ଭାଇ ବିଶ୍ୱାସ କର, କାଟି ଦେଉଛି ନା ସିଓର ସେମାନେ କହୁଛି ନା ସେ। ମୁଁ ଡାଉଟ୍ ହିଁ କରୁଥିଲି ସେମାନେ ହେଇଥିବେ ବୋଲି। ତାଙ୍କ ଏତେ ଏତେ ମାନେ ଏଇ ଏତେ ଟାଇମ୍ରେ, ଏଇ ରାତି ଟାଇମ୍ରେ ସେମାନେ କାହିଁ ଏତେ ଟାଇମ୍ରେ ସେ ଜିତୁ ଆଉ ସିପୁନ ବାହାରିଥିଲେ? ମୁଁ ସେଇଥିପାଇଁ ଡାଉଟ୍ କଲି କି ସେମାନେ କିଛି ଗୋଟେ ମାନେ ଆଙ୍କର ପ୍ଲାନିଂ ହେଇଛି ଆଜି, ନହେଲେ ଏମିତି ଭୂତ ସବୁ ମୁଁ ଜୀବନରେ ଦେଖିନି ଏମିତି ଭୂତ। ତମେ ଡରେଇଲେ ବି ଠିକ୍ କଲ, ବାକି ତମେ ପଥର ଫଥର ଯେଉଁ ମାରିଲେ ବାଜି ଯାଇଥିଲେ କାହା ମୁଣ୍ଡରେ କେମିତି ହେଇଥାନ୍ତା କହିଲୁ? ବିଶ୍ୱାସ ମୋ ତ ହାର୍ଟ ଚୋକ୍ ସେତେବେଳେ ଯେତେବେଳେ ଯେ ଲଟକି ମାନେ ସାଉଣ୍ଡ କଲା ପୁରା ଲଟକି ଗଛରେ, ବିଶ୍ୱାସ କର ସେ ଯେଉଁ ଭିତରେ ଥିଲା ତାକୁ ସାପ ଫାପ ଚାବି ଦେଇଥିଲେ ମରିଯାଇଥାନ୍ତା ସେ। ଆଉ ଏପଟେ ତ ଆସିବେ, ଆମେ ଜାଣି ସାରିଲୁଣି ସେ ଦୁଇ ଜଣ କିଏ। ମୋ ସାଙ୍ଗ ସରୋଜ, ମୋ ମାନେ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ଯିଏ, ଆଉ ପୂର୍ଣ୍ଣ। ଆସନ୍ତୁ ତାଙ୍କ ସହିତ ତାଙ୍କ ଭିଡ଼ିଓରେ ଦେଖାଉଛି ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଭିଡ଼ିଓରେ। ଭାଇ ସାହେବ, ତ ମୁଁ ତାଙ୍କୁ ଫୋନ୍ କରୁଛି, ସେ ଟୋଟାଲ୍ ରିସିଭ୍ କରୁନାହାନ୍ତି। ଜଣେ ରିସିଭ୍ କରିଥିଲା, ପୂର୍ଣ୍ଣ ରିସିଭ୍ କରିଥିଲା, ସେ କହୁଥିଲା ମୁଁ ଖାଉଛି ବୋଲି। ସେ ଘଣ୍ଟେ ହେଲା ଖାଉଛି, ବାହାରୁନି ଟୋଟାଲି। ଦେଖାଯାଉ। ଆଉ ସରୋଜ ପାଖକୁ ଯାଇଥିଲୁ, ତାଙ୍କ ଦୁଇ ଜଣ ଯାକ ବେଡ଼୍ ବି ଯାଇକି ଦେଖିଥିଲୁ। ଏ ସେ ଭୂତ ଦେଖିପାରୁଥିବେ, ଏଇଟା ସେ ଭୂତ। ଏ ଦେଖନ୍ତୁ ଭାଇ, କିଛି କହୁଛି ଏତେ ଘଣ୍ଟେ ପର୍ଯ୍ୟନ୍ତ ଖାଉଥିଲା ଘରେ। ଏଇଟା ଆଉ ଗୋଟେ ତ ସାଙ୍ଗ ଦେଖ ଭାଇ, ଏଇଟା ସେ ଭୂତ। ତୁଇ ବାହାରିଥିଲୁ ନା, ଡରେଇଥିଲୁ ନା?
ଘରେ ଖାଉଥିଲି।
ତୁଇ ଘରେ ଖାଇଥିଲୁ, ଏମିତି ଅବସ୍ଥା ହେଇକି ତୁଇ ଏଇଟା ଘରେ ଖାଉଥିଲୁ। ଏ ଦେଖନ୍ତୁ, ଏଇଟା ସେ ଭୂତ। ସରୋଜ କାଇଁ ଗଲା? ସରୋଜ ପାଖକୁ ଚାଲ। ସରୋଜ ଏବେ ଆସିଥିବା ତମ ଘରକେ, ଚାଲ। ର ର, ଏଇଟା ସେ ଭୂତ। ଚାଲ ସରୋଜ ପାଖକୁ ଚାଲ। ମୁଁ କହୁଥିଲି ନା ଏବେ ସରୋଜ ଘରେ ଥିବ ବୋଲି, ଚାଲ। କାଁ ଏଇଟା ସେ ମଣିଷ ଭୂତ। ଏବେ ପଥର ଫଥର ମାରୁଛ ଦେଖିକି ଟିକେ ମାନେ ବିଶ୍ୱାସ। କେଉଁଦିନ ଟିକେ ସାଙ୍ଗମାନଙ୍କ ସାଙ୍ଗରେ ଭିଡ଼ିଓ ବନେଇ ଯିବା ନାହିଁ, ପଥର ମାର ଖାଲି। ଚାଲନ୍ତୁ ଭାଇ, ତାଙ୍କ ଘର ପାଖକୁ ଯାଇକି, ସରୋଜ ବି ବର୍ତ୍ତମାନ ନଥିଲା ଘରେ, ଆମେ ତା ଘରେ ଯାଇକି ଦେଖୁଛୁ ସତରେ, ଭିଡ଼ିଓ ଦେଖୁଛୁ ସତରେ ଅଛି କି ନାହିଁ।
ଏବେ ଥିବ, ଏବେ ଥିବ।
କହୁଛି ନା ଏବେ ଥିବ ବୋଲି, ଚାଲ ଦେଖିବୁ। ତା ଚପଲ ଅଛି, ତା ଚପଲ ଅଛି, ଏଠି ପଢ଼ୁଥିଲା। ଦେଖନ୍ତୁ ଭାଇ ତା ପାଠ। ଡାକ ସରୋଜ, ଆ ତ ଇଏ ଏଇଟା ବାହାରିଆ ଚୁର ଇଏ ଗୋଟେ ଆଉ ଜିତୁ ଗୋଟେ, ଏମାନେ ଲୁଚିକିରି ଅଛନ୍ ଏଠି ହେଲା। ମାନେ କାଣା କାଣା ହବ ସବୁ ବଡ଼ ଟୋଟାଲ ଏଇଠି। ଆଉ ଗୋଟେ ଚୋର ଏଇ, ହଁ ଜାଣି ଦେଖିଲୁ ଦେଖିଲୁ। ଏଇ କହ କହ, ସତ କଥା କହ, କାଁ ହେଇଥିଲା ଟିକେ ଟିକେ କହ କହ, ସତ କହ କହ। ଏଇଟା ସବୁ ସାନ ଚୋର, ଏଇଟା ସାନ ଚୋର।
ଏଇଟା ବଡ଼ଟା।
ଏଇ ନା, ଏଇଟା ଭୂତ, ଏଇଟା ଗୋଟେ ଭୂତ, ଆଉ ଗୋଟେ ଭୂତ ସେ ଖାଉଛି ଜାଣି ହେଲାନି। ସରୋଜ, ସରୋଜ ତାକୁ ଦେଖେଇଦେବି କାଲି। ଏଇଟା ଗୋଟେ ବଡ଼ ଭୂତ। ଆଉ ହଁ, ଆଉ ଗୋଟେ ଘରକୁ ପଳେଇଛି ଜିତୁ। ଏ ଦେଖନ୍ତୁ ଦେଖନ୍ତୁ, ବଡ଼ି ସଲମାନ ଖାନ। ତ ଫ୍ରେଣ୍ଡସ୍, ଭୂତ ତ କିଏ ମାନେ ଜାଣିଦେଇଥିବେ। ଆମ ସେ ସରୋଜ ଆଉ ପୂର୍ଣ୍ଣ ଆମକୁ ଡରେଇକି ବହୁତ ଇଏ କରିଦେଇଛନ୍ତି। ଆଉ ସରୋଜ ଘରକୁ ଯାଇଥିଲୁ, ସେ ବର୍ତ୍ତମାନ ଆସିଯାଇଛି। ଆଉ ଘରେ ଥିଲେ ଇଏ ୟାର ଦାଦା, ବଡ଼ ଦାଦା, ତ ସେ ବର୍ତ୍ତମାନ ଖାଉଥିଲା, ତାକୁ ଦେଖେଇ ପାରିବୁନି। ତାଙ୍କ ଘରେ ବି ଏବେ ଖରାପ, ରାତି ଏତେ ରାତିରେ ଆସିବା କଥା ନୁହେଁ। ବାକି ଆମକୁ ଡର ଲାଗିଲା, ସେଥିପାଇଁ ଆମେ ଦେଖିବାକୁ ଚାହୁଁଥିଲୁ କିଏ ସତରେ ଭୂତ ଅଛି ନା ନାହିଁ। ଆଉ ଆମେ ବର୍ତ୍ତମାନ ଗାଁ ଭିତରେ ଅଛୁ। ଆଉ ଆଜି ତ କରିହେଲାନି ବ୍ଲଗ୍। ଆଉ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ସବୁ ନେଇକି ଯାଇଥିଲୁ, ଦେଖିପାରୁଥିବେ ସବୁ ଅଛି ସେମିତି। ଆଉ ଏଇ ବ୍ଲଗ୍ଟା ପୁଣି ସ୍ପିରିଟ୍ କଲା କେବେ ନେକ୍ସଟ ବ୍ଲଗ୍ରେ ପକାଇବା। ଆଜି ପାଇଁ ଏତିକି। ସେମାନେ ସମସ୍ତେ ଭଲରେ ଥାଆନ୍ତୁ। ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Take care, tata.